କେବଳ ଗ୍ରାମାଞ୍ଚଳ କି ଉପାନ୍ତ ଅଞ୍ଚଳ ନୁହେଁ, ରାଜ୍ୟର ବିଭିନ୍ନ ସହର ଭିତରେ ବି ଏଭଳି ଅନେକ ଅସୁରକ୍ଷିତ ସ୍କୁଲ ଘର ଅଛି, ଯାହା ଉପରେ ବିଭାଗୀୟ ଅଧିକାରୀଙ୍କ ନଜର ପଡ଼ିପାରିନି। ଯଦି ବି ନଜର ପଡ଼ିଛି, ସେଠାକାର ସଙ୍ଗୀନ ସ୍ଥିତି ବାବୁମାନଙ୍କର ସେତେଟା ଧ୍ୟାନ ଆକର୍ଷଣ କରିପାରିନି। ହୁଏତ କୌଣସି ଅଘଟଣକୁ ଅପେକ୍ଷା କରି ରହିଛି। ବେଳହୁଁ ସାବଧାନ ନ ହୋଇ ନୂଆ ସ୍କୁଲ ଘରଟିଏ ତିଆରି ପାଇଁ ସରକାର କାହିଁକି ବର୍ଷ ବର୍ଷ ଗଡ଼ାଉଛନ୍ତି, ତାହା କେବଳ ତାଙ୍କୁ ନଚେତ୍ ଭଗବାନଙ୍କୁ ଜଣା। ଦେଖନ୍ତୁ ସମ୍ବଲପୁରର ଏହି ସ୍କୁଲର ଦୁରବସ୍ଥା।
ଏଇ କୁନି କୁନି ପିଲାଙ୍କୁ ସତରେ କେବଳ ଭଗବାନ ହିଁ ଭରସା। କାରଣ ଏମାନଙ୍କ ମୁଣ୍ଡ ଉପରେ ଝୁଲୁଛି ବିପଦର ଖଣ୍ଡା। ଏ ଜରାଜୀର୍ଣ୍ଣ ଛାତ କହୁଛି, ଏଠି କେତେବେଳେ ବି ଘଟିପାରେ ଅଘଟଣ। ଛାତ୍ରଛାତ୍ରୀ, ଶିକ୍ଷକ ସମସ୍ତେ ଅସୁରକ୍ଷିତ, ଭୟଭୀତ। କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ପଶ୍ଚିମ ଓଡ଼ିଶାର ଅନ୍ୟତମ ପ୍ରାଣକେନ୍ଦ୍ର ସମ୍ବଲପୁର ସହର ଭିତରେ ରହିଛି ଏହି ବେହେରାମୁଣ୍ଡା ପ୍ରାଇମେରୀ ସ୍କୁଲ। 1964 ମସିହାରେ ସ୍ଥାପିତ ଏହି ସ୍କୁଲର ଛାତ ଏବେ ପୂରାପୂରି ସଙ୍ଗୀନ ସ୍ଥିତିରେ। ଅଧିକାଂଶ ସ୍ଥାନରେ ଛାତରୁ ପ୍ଲାଷ୍ଟର ଖସି କଳଙ୍କି ଲଗା ଲୁହା ରଡ୍ ଦିଶୁଛି। ବର୍ଷା ପାଣି ଝରିଝରି ଛାତ ଦୁର୍ବଳ ହେଲାଣି। କିନ୍ତୁ ଏହାର ନା ମରାମତି ହେଉଛି, ନା ଛାତ୍ରଛାତ୍ରୀଙ୍କ ପାଇଁ କରାଯାଉଛି ଅନ୍ୟ କୌଣସି ବିକଳ୍ପ ବ୍ୟବସ୍ଥା। ଫଳରେ ପାଠ ପଢ଼ିବାକୁ ନୁହେଁ, ବରଂ ନିତି ରାତି ପାହିଲେ ବିପଦ ମୁହଁକୁ ଆସୁଛନ୍ତି ଏହି କୁନି କୁନି ପିଲା।
ସ୍କୁଲର ତ ପୁରା ହାଲତ ନାଇଁ, ସେଟା ଭାଙ୍ଗିକରି ହିଁ ବନାବାର ପଡ଼ିବ। ନାଇଁ ବନାଲେ ଆଉ ରିପେୟାରିଂ କଲେ ନାଇଁ ହୁଏ। ଯେତେବେଳେ ବି ଭାଙ୍ଗିଯିବା, ଛୁଆମାନେ ବି ମରିଯିବେ। ମଜବୁରୀରେ କାଁ କର୍ମୁ? ମଜବୁରୀ ଛୋଟ ଛୁଆମାନେ ଯେନ୍ ଦୁରିଆ ତ ଦେଇ ନାଇଁ ପାରୁ। ଇଂଲିଶ ସ୍କୁଲ ପଢ଼ାବାର ଆମର କମାନି ନାଇଁ ହେତେ।
ଆମେ ବିଓକୁ ଜଣେଇଥିଲୁ, ଦେଖେଇଥିଲୁ, ଛାତ ଗୁଡ଼ାକ ଦେଖେଇଥିଲୁ। ସେ ବିଓ କହିଲେ ଯେ ଏଇ ଶ୍ରେଣୀ କୋଠରୀ ଗୁଡ଼ାକରେ ସେମାନଙ୍କୁ ନ ବସେଇକରି କ୍ଲୋଜ୍ କରିଦିଅନ୍ତୁ। ତାପରେ ଆମେ ଗୋଟେ ନୂଆ କବାଟ ଲଗେଇଛୁ। ତଥାପି ତ ଛୁଆମାନେ ଆମର ଖେଳ ପଡ଼ିଆ ନଥିବାରୁ ଏଇଠି ଖେଳୁଛନ୍ତି, ବୁଲୁଛନ୍ତି, ଯେତେ ମନା କଲେ କରିବା ସତ୍ତ୍ୱେ ବି। ଆଉ
ବେହେରାମୁଣ୍ଡା ସ୍କୁଲରେ ଶ୍ରେଣୀଗୃହ ଚାରିଟି, କିନ୍ତୁ ଦୁଃଖର କଥା, ବର୍ଷ ବର୍ଷ ଅବହେଳା ସହି ଚାରିଟିରୁ ଦୁଇଟି କୋଠରୀ ଆଉ ପିଲାଙ୍କ ବସିବା ଯୋଗ୍ୟ ହୋଇନାହିଁ। ତେଣୁ ବାକି ଦୁଇଟିରେ ଯେନତେନ ପ୍ରକାରେ ପାଠପଢ଼ା ଚାଲିଛି। କିନ୍ତୁ ସେଠାରେ ବି ଅତି ଦୟନୀୟ ସ୍ଥିତି। ବର୍ଷା ଦିନରେ ଅନବରତ ପାଣି ଗଳୁଥିବା ଏହି ଛାତରୁ ପାଣି ଟୋପା ଟୋପା ଖସୁ ଖସୁ କେତେବେଳେ ଯେ କଂକ୍ରିଟ ଗଳି ପଡ଼ିବ, କହିବା ମୁସ୍କିଲ। ତେଣୁ ଯଥାଶୀଘ୍ର ଛାତର ମରାମତି କରିବା ଲାଗି ସ୍କୁଲର ଶିକ୍ଷକ ତଥା ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ହଁ, ଭଙ୍ଗା ଛାତ ତଳେ ପିଲାଙ୍କୁ ବସାଇବାକୁ ତ ଆମକୁ ବହୁତ ଡର ଲାଗୁଛି। କାହିଁ ବର୍ଷା ହେଲା ପରେ ପାଣି ଗଳୁଛି ଆଉ କେତେବେଳେ ବି ସେଇଟା ଖଣ୍ଡେ ଖଣ୍ଡେ ସିମେଣ୍ଟ ଛାଡ଼ିକି ପଡ଼ୁଛି। ସେଥିପାଇଁ ଆମେ 3, 4, 5 କ୍ଲାସ୍ର ପିଲାଙ୍କୁ ଗୋଟିଏ କ୍ଲାସ୍ରେ ବସାଉଛୁ, ଆଉ 2ଟା କ୍ଲାସରୁମ୍ ପୁରା ବିପଦ ଅବସ୍ଥାରେ ଅଛି।
ଗୋଟିଏ ପଟେ ପିଲାଙ୍କୁ ଖରା ବର୍ଷାରୁ ରକ୍ଷା କରିବାକୁ ତିଆରି ହୋଇଥିବା ସ୍କୁଲ ଘରର ଛାତ ଏବେ ସେମାନଙ୍କ ପାଇଁ ବିପଦକୁ ହାତ ଠାରୁଛି। ଅନ୍ୟପଟେ ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି, ଜିଲ୍ଲାର ସମସ୍ତ ବିପଦ ସଂକୁଳ ସ୍କୁଲର ସ୍ଥିତି ସମ୍ପର୍କରେ ଡିପିସି ରିପୋର୍ଟ ମାଗିବା ପରେ ସେଗୁଡ଼ିକର ମରାମତି ପାଇଁ ପଦକ୍ଷେପ ନିଆଯିବ।
ଡିପିସିଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, ସେ ସବୁ ପ୍ରେଜେଣ୍ଟ ଷ୍ଟାଟସ୍ଟା ଆଣିକି ଆମକୁ ଦେଲା ପରେ ସେଇ ଯେଉଁଟା ଡିଲାପିଡେଟେଡ଼ କଣ୍ଡିସନରେ ଅଛି ବା ବିପଦ ସଂକୁଳ ଅବସ୍ଥାରେ ଅଛି, ଆମେ ଖୁବ୍ ଶୀଘ୍ର ତାର ମରାମତି କାର୍ଯ୍ୟ କରିବା ପାଇଁ ପଦକ୍ଷେପ ନେବୁ। ବିଓଙ୍କୁ ଇନଷ୍ଟ୍ରକ୍ସନ୍ ଦେଉଛି, ସେ ସ୍କୁଲ ଭିଜିଟ୍ ସାଙ୍ଗେ ସାଙ୍ଗେ ଭିଜିଟ୍ କଲା ପରେ କେମିତି ମାନେ ପାଠପଢ଼ା ସୁରୁଖୁରୁରେ ଚାଲିବ, ନିଶ୍ଚିତ ଭାବରେ ଆମେ ପଦକ୍ଷେପ ଗ୍ରହଣ କରିବୁ।
ଭାଙ୍ଗିବାକୁ ବସିଲାଣି ସ୍କୁଲ କୋଠାଘର, ବିପଦରେ ଛାତ୍ରଛାତ୍ରୀ, ଭଗବାନଙ୍କର ଭରସାରେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନ ସିଂହଙ୍କ ସହ ସମୀର ଷଡ଼ଙ୍ଗୀ, ଓଟିଭି।